ଭୂତ ଆସିଗଲା, ମାରିଦବ ମତେ। ଏ କିଏ ଅଛ, ମତେ ରକ୍ଷା କର।
ବାପା, ବାପା,
ଇଏ ଭୂତ। ହେ ହେ ଏ ଏ ଆସୁ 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 ଭୂତ, ତୁ ମତେ ଖାନା।
ବାପା, ମୁଁ ଭୂତ ନୁହଁ, ମୁଁ ତମ ଝିଅ କଜଳ।
କୋଉ ଜଳ?
ମୁଁ ଜଳ ନୁହଁ କି ଭୂତ ନୁହଁ, ମୁଁ ତମ ଝିଅ କଜଳ।
ରହ ରହ, ମୋ ଝିଅ କଜଳ, ଇଏ କଣ ଅବସ୍ଥା? ଫେରେ କାନ୍ଦିବା ଉପରେ ଅଛୁ? ଆରେ ମୁଁ ତ ଦୁଆର ମୁହଁରେ ତାଲା ପକେଇ ବାରଣ୍ଡାରେ ଶୋଇଥିଲି, ତୁ ତ ଘର ଭିତରେ ଥିଲୁ, ବାହାରକୁ ଆସିଲୁ କେମିତି?
ବାପା,
ଆରେ କାନ୍ଦିବୁ ପରେ, ଯଦି ସେମିତି ବାଧିଲା ଭଳିଆ କଥା ହେଇଥିବ ତାହେଲେ ବାପ ଝିଅ ଦି ଜଣ ଯାକ କାନ୍ଦିଆ। କହ କଣ ହେଇଛି କହ।
ବାପା, ସେ 12 ଜଣ ମିଶି ମୋର ସର୍ବନାଶ କରିଦେଲେ।
12 ଜଣ ଯାକ? ଆଚ୍ଛା ଅଧା ରଖିଲୁ ଫେର କାହିଁକି? କଣ ସର୍ବନାଶ କଲେ?
ଜଣ ଜଣ କରି ମୋ ଇଜ୍ଜତ ନେଇଗଲେ।
ହଁ ଶଳା, ଆଉ ନେଲେ ତ ନେଲେ, କାନ୍ଦୁଛୁ କାହିଁକି? ଆରେ ଏଥର ତ କାନ୍ଦିବାର କିଛି ନାହିଁ। ଇଜ୍ଜତ ନେଇକି ଓଡ଼ିଶା ଛାଡ଼ିକି ତ କୁଆଡ଼େ ପଳେଇ ନଥିବେ, ଏ ଓଡ଼ିଶାରେ କୋଉଠି ଥିବେ, ଦେଖିବା, ତାଙ୍କୁ ଖୋଜିବା, ବ୍ୟବସ୍ଥା କରିବା। ତୁ କାନ୍ଦୁଛୁ କାହିଁକି? ଇରେ ତୁ କାନ୍ଦୁଛୁ, ମୁଁ ଖୁସି ହଉଛି।
ହଁ।
କଣ? ହଁ, ଆରେ ଗୋଟାଏ ଝିଅ 12ଟା ଜ୍ୱାଇଁ, ବିନା ଡିମାଣ୍ଡରେ କାହାକୁ ମିଳୁଛି? ମୁଁ ସେମିତି ଭାଗ୍ୟବାନ ବାପା ବୋଲି ମତେ ମିଳିଲା, ଆଉ ତୁ ବି ଭାଗ୍ୟବତୀ ହେଇଗଲୁ। ଇରେ ଦ୍ରୌପଦୀ ସିନା ପାଞ୍ଚାଳି, ତୁ ହେଇଗଲୁ ବାରାଳି। କହ, ଏମିତି ଝିଅ ଆଉ ଓଡ଼ିଶାରେ କାହାର ଅଛନ୍ତି? ମୋର ଅଛି। ଆଉ କାନ୍ଦୁଛୁ କାହିଁକି? ଶୁଣ, ଗୋଟିଏ ଝିଅ 12ଟା ଜ୍ୱାଇଁ, 12 ମାସେ କାହା ଘରେ କୋଉ ମାସେ ରହିଲେ ମୋ ଝିଅ ଖୁବ୍ ଖୁସିରେ ରହିବ, ସେ ଲିଷ୍ଟ ମୁଁ କରିବୁ। ହେଇ ମା, ଏଡ଼େ ଆଇଲୁ, ଆ ମୋ ପାଖକୁ ଆ। ବାପ ଝିଅ ବସି ଏଇଠି ଲିଷ୍ଟ କରିବା, କାହା ଘରେ କୋଉ ମାସରେ ରହିଲେ ମୋ ଝିଅ ଦିଟା ଭଲରେ ଖାଇବ, ସେ ଲିଷ୍ଟ ମୁଁ କରିବି। ବୈଶାଖ ମାସରେ ପବନା ଘରେ, ଜ୍ୟେଷ୍ଠ ମାସରେ ବାବେନା ଘରେ, ଆଷାଢ଼ ମାସରେ ନବୀନା ଘରେ, ଶ୍ରାବଣ ମାସରେ କପିଳା ଘରେ, ଭାଦ୍ର ମାସରେ ହରିଆ ଘରେ, ଆଉ ଆଶ୍ୱିନ ମାସରେ ହଉଛି ଦେବୀ ପୂଜା।
ବାପା,
ଗୋଟେ ବ୍ରାହ୍ମଣିଆ ଜୋଇ ହେଇଥିଲେ ଭଲ ହେଇଥାନ୍ତା। ବ୍ରାହ୍ମଣିଆ ଜୋଇଟା ଦେଖିବା କୋଉଠି କଣ?
ବାପା, ମୋ କଥା ଟିକେ ଶୁଣ। ସେମାନେ ଆଉ କେହି ନାହାନ୍ତି।
ହଁ, ଏଠୁ କାମ ସାରି ଆଉ କୋଉଠି ଲାଗି ଯାଇଥିବେ ଆଉ କଣ?
ନାଇଁ, କୋଉଠି ଲାଗି ନାହାନ୍ତି, ସବୁ ଆମ ଘର ଛାଡିକି ପଳେଇଲେ।
ଆଉ ପଳେଇଲେ ଆଉ
ଖାଲି ପଳେଇ ଯାଇନାହାନ୍ତି ବାପା, ଆମ ବାଡି ପଟ ଝରକା ତାଡି,
ଭାଇ ର ର ର, କଣ କହିଲୁ?
ଆମ ବାଡି ପଟ ଝରକା ତାଡି
ତାଡ଼ି
ତମର ସବୁ କଲବ ଭାଙ୍ଗି
ଭାଗି
ସବୁ ଟଙ୍କା ସୁନା ହୀରା ଗହଣା ଧରିକି ପଳେଇଛନ୍ତି ବାପା।
କଚଳ, ମତେ ଧର, ପାଣି ଆଣେ,
ବାପା, ବାପା, ତୋର କଣ ହେଲା ବାପା?
ମୁଁ ଝାଡ଼ା ଯିବି। କଜଳ,
ବାପା, ବାପା, ତମର କିଛି ହବନି।
ମୋ ତଣ୍ଟି କାହିଁ ଶୁଖି ଯାଉଛି?
ମୋ ବାପାର କଣ ହେଲା?
କିଛି ହେଇସାରିଲାଣି ପରା, ହବନି କଣ? ପାଣି ଆଣେ, ମୁଁ ଆଉ ବଞ୍ଚିବି ନାହିଁ।
ତମର କିଛି ହବନି, ମୁଁ ବସେଇ ଦେବି।
ମୁଁ କୋଉଠି ବସିବି? କୋଉଠି ବସିବି? କୋଉଠି ବସିବି? କୋଉଠି ବସିବି? ଏଇଠି ବସିବି? ହଉ ହଉ ହଉ। କଜଳ, ମୁଁ ତ ଆଉ ବଞ୍ଚିବି ନାହିଁ ଲୋ କଜଳ।
ତମର କିଛି ହବନି, ତମର କିଛି ହବନି ବାପା।
କଣ ହେଇଗଲାଣି ପରା, ଫେର କିଛି କଣ ହବନି? କଜଳ, ମୋ ଜୀବନ ଗଲା।
ମୁଁ ତମ କଥା ମାନିବି, ଆଉ ବାହାର କଥା ମୁଁ ଶୁଣିବିନି। ତମର କିଛି ହବନି।
କିଛି ଆଉ କଣ ଅଛି ମାନିବୁନୁ?
ମୋର ଭୁଲ ହେଇଯାଇଛି ବାପା।
ମୋର ଜୀବନ ଗଲା, ମୋ ଜୀବନ ଗଲା। କଜଳ, କଜଳ, ପାଣି ଆଣେ କଜଳ।
କଣ କରିବି, କଣ କରିବି, ମୁଁ କଣ କରିବି? ଭାଇ, ଭାଇ, ଦୌଡ଼ି ହେଲେ ସବୁ ସରିଗଲା ଭାଇ।
ଲୋ, କଣ ହେଇଛି ଏମିତିରେ?
ଭାଇ,
ଲୋ, ଏମିତିଟା କେଉଁଛି? କଣ ହେଇଛି?
ଭାଇ, ବାପାର କହିଲେ ବାପା କଥା କହୁନି।
କଣ ହେଇଛି? କଥା କହୁନି? ଲୋ, ମରିଗଲା ତ? ଗୋଟେ କାମ କର, ସେ ସେଇଠି ପଡ଼ିଥାଉ, ମୁଁ ଯାଉଛି ଦେଶୀ ଚିକେନ ଗାଁରୁ କୋଉଠି ଖୋଜିକି ଆଣିବି, ରୋଷେଇ କରିବା, ଭାଇ ଭଉଣୀ ଖାଇବା, ତାପରେ ଚିନ୍ତା କରିବା ଏ କଞ୍ଜସ ବାପାକୁ ନେଇ କୋଉଠି ଫୋପାଡ଼ିବା।
ହଁ
ହଁ, କଣ କହୁଛୁ ଲେ? ଭାବୁଛୁ ଟଙ୍କା ଖର୍ଚ୍ଚ କରିକି କାଠ ଆଣିକି ତାକୁ ପୋଡ଼ିବି? ମୋ ଦ୍ୱାରା ସମ୍ଭବ ନୁହଁ।
ଭାଇ, ବାପା ମରିଗଲା ନା?
ଆଉ ମରିବନି କଣ, ବଞ୍ଚିଥାନ୍ତା ନା ଲୋ? ଟଙ୍କା ଚୋରି ହବା କଥା ଶୁଣି ସାରିଲା ପରେ ତାର ହାର୍ଟ ଆଟାକ୍ ହେଇଗଲା।
ଭାଇ, ଟଙ୍କା ଚୋରି ହବା କଥା ତୁ କେମିତି ଜାଣିଲୁ?
ଏ କାମ ଆଉ କିଏ କରୁଛି? ମୁଁ କରୁଛି।
ଆଉ ସେମାନେ ଯୋଉ ମୋ ଇଜ୍ଜତ ନେଲେ, ତୁମ ଭାଇ ହେଇକି ସେମାନଙ୍କୁ ଶିଖାଇ ଦିচ্ଛି ତୁମ ଭାଇ ନୁହଁ,
ଅନାନି, ମାରିଦେବି ଗୋଟେ ଗୋଇଠା, ସେ କଣରେ ଯାଇକି ପଡିବୁ, ଜାଣିଛୁ ନା? କହିଲା ଇଜ୍ଜତ ନେଲେ, ଇଜ୍ଜତ ନେଲେ।
ତୁମ ଭାଇ ନୁହଁ।
ଏ ଉଣ୍ଡି ଲୋ, କିଏ ତ ଇଜ୍ଜତ ନେଲା? ହଁ ଲୋ, ସେମାନଙ୍କୁ ଶିଖେଇକି ମୁଁ ତତେ ଟିକେ ନାକୁରୁ ମଦ ପେଇ ଦେଇଥିଲି। ଆଲୋ, ମୁଁ ପୁରା ସେଇଠି ଥିଲି। ମୋ ସାମ୍ନାରେ ମୋ ଭଉଣୀର ଇଜ୍ଜତ ନେବେ, ମୁଁ ଛାଡ଼ିଦେବି?
ହଁ, ମୋର ତାହେଲେ କିଛି ହେଇନି, ମୋର କିଛି ହେଇନି।
ହେଲା, ତୋର କାହିଁ କଣ ହବ?
ମୁଁ ସ୍ୱପ୍ନ ଦେଖିଛି, ମୋର କିଛି ହେଇନି, ମୋର କିଛି ହେଇନି।
କିଛି ହେଇନି ତୋର। ମଲା କି ପଡିକି କହିଲି ତୋର କିଛି ହେଇନି, ହେଲା, କିଛି ହେଇନି। କଣ
ଭାଇ, ସେ ଟଙ୍କା ସବୁ କଣ କଲୁ?
ଟଙ୍କା ଅଛି ଯେ, ହେଲେ 4 କୋଟି 72 ଲକ୍ଷ ଟଙ୍କା ଶଳା ଉଇ ଖାଇକି ଖିନିଭିନି କରିଦେଇଛି।
ଭାଇ, ଏ ବାପାଟା ଏବେ ମଲା, ଆଗରୁ ମଲା ନାହିଁ। ଆମେ ଭାଇ ଭଉଣୀ ଟିକେ ଶାନ୍ତିରେ ଥାନ୍ତେ।
କହନା କହନା।
ଭାଇ, ଚାଲ ଗୋଟେ କାମ କରିବା, ବାପାକୁ ନେଇକି ଆମ ଭିତର ଘରେ ଶୋଇଦବା, ତାପରେ ଚାରି ଛଅଟା କମଳ ଘୋଡେଇ ଦବା, 7-8 ଦିନ ପରେ ଯାଇକି କାଢିବା।
ହଁ, ଆଚ୍ଛା ଆଚ୍ଛା, କି ଆଇଡିଆ ଲୋ ତୋର!
ତୋ ଭଉଣୀର ବ୍ରିଟିଶ ଆଇଡିଆ, ସେ ଓକିଲ ହବ।
ଲୋ
ମାରିଦେବି ଆଜି, ମାରିଦେବି ତମକୁ, ଶଳା ଛାଡ଼ିବିନି।
ବାପା
ବାପା ଡାକୁଛୁ, ଲାଜ ମାଡୁନି, ଚିକେନ ଖୋଜୁଛୁ। ବାପ ମଲା ଖବର ଶୁଣି ମଉସା ଡାକେ, ମଉସା ମଉସା ମଉସା।
ବାପା ବାପା, ମରିଯିବି
ମୁଁ ପୁରା ମାରୁଛି, ତୁ ରାଣ୍ଡି ପୁଅ କଣ ମରୁଛୁ?
ଲୋ, ମୋ ବେକ ଲୋ।
ବେକ ମୁଁ ଭାଙ୍ଗୁଛି। ରାଣ୍ଡି ପୁଅ ବେକ କଣ କମ ମୋଟା ହେଇଛି? ମୁଁ ଭାଙ୍ଗି ପାରୁନାହିଁ।
ବାପା ବାପା, କୂଳ କୂଳ ବୁଡ଼ିଯିବ, କୂଳ ବୁଡ଼ିଯିବ, ଗୋଟିଏ ପୁଅ, ଗୋଟିଏ
ଠାକୁର ତ ଆଉ ଦେଲେନି, ମୁଁ କଣ କରିଥାନ୍ତି?
ବାପା, ମୋର ଭୁଲ ହେଇଯାଇଛି, ବାପା, ମୋର ଭୁଲ ହେଇଯାଇଛି।
କୂଳ ବୁଡ଼ିଯିବ ବାପା,
ର ର ର, କିଏ ବୁଡ଼ିଯିବ?
କୂଳ କଣ?
ନାଇଁ, କୂଳ ଥାଉ, କୂଳ ଥାଉ, ତୁ ବଞ୍ଚିର। ତୋ ଭଳିଆ ପୁଅ ମରିଗଲେ ମୋ କୂଳ ବୁଡ଼ିଯିବ ରେ, କୂଳ ବୁଡ଼ିଯିବ।
ଭାଇ, ବାପା ପୁଣି ବଞ୍ଚିଗଲା, ଆମକୁ ଆଉ ଶାନ୍ତିରେ ବଞ୍ଚେଇ ଦବନି।
ଏଇ ଆଇଲୁ ତ ବେକ ଉପରେ ଗୋଡ ପକେଇ ଆଗେ ଚଢିଯାଏ।
ତୋ ନାକ ଦଣ୍ଡିରେ ଗୋଟିଏ ବିଧା ଥୋଇଦେଲେ ଠିକ ବାଟକୁ ଚାଲି ଆସିବୁ। ବାପା ମରିଗଲା ବୋଲି ଭାଇକି କହିଲୁ, ମୋ ନାକରେ ହାତ ମାରିଥିଲୁ?
ମାରିଥିଲ ଲୋ? ହଁ
ସେଠି କାହିଁ ହାତ ମାରିବୁ?
ନାଲୋ ଭାଇ।
ସେଠି ହାତ ଡାକ ପକେଇଛି। ଆଉ
ଭାଇ, ଦୌଡ଼ିଆ, ବାପା ମରିଗଲା, ମରିଗଲା ନା, ତତେ ଖାଇଲା ର ଏବେ।
ମୁଁ ମଣିଷ ମାଛ ଖାଇନି।
ତୁ ଯାହା ହେଲୁଣି ଖାଇଯିବୁ, କଣ କରିବୁ ଦେଖାଲାଣି। ଏ ଖୋଜ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
କଣ କରିବୁ, କଣ କରିବୁ କହୁନୁ?
ଧ, ଦେଖେ କଣ ଧରୁଛି।
କଣ ଧରିବୁ? ହଉ ଧର ଧର ଧର,
ଏଇ ଧ, ଅମୁଆ ଘର ଭିତରେ ପୁରେଇ ଦବା, 15 ଦିନ ପରେ ଖୋଲିବା, ତାପରେ ଦେଖିବା ସେ କେମିତି ବଞ୍ଚିବ।
ଧ।
ର ର, କାହିଁ ଏତେ ପରିଶ୍ରମ କରିବ? ମାରେ ନା, ମୁଁ ମଲାଣି। ଆରେ ମୋର ମନେ ନଥିଲା ରେ। ମୋ ବାପା ମଲା ବେଳେ ମତେ କହିଥିଲେ, ପାଖରେ ବସେଇ କହିଲେ, ଅଇଁଠିରେ ତତେ ଯୋଉଦିନ 82 ବର୍ଷ ପୂର୍ଣ୍ଣ ହବ ସେଦିନ ଘର ଛାଡ଼ିଦେବୁ।
କିଏ ତୋ ବାପା?
ଆଉ କଣ ତୋ ବାପା? ମୋ ବାପା ମଲା ବେଳେ ମତେ କହିଥିଲେ, କହିଲେ ଅଇଁଠିରେ।
ଏଇ କାନ୍ଦୁଛୁ?
କିଏ କାନ୍ଦୁଛି ନା ତ?
ଭଲି କହ।
ହଉ, ହସିକି କହୁଛି। କହିଲେ, ଅଇଁଠିରେ ତୁ ଘର ଛାଡ଼ିଦେବୁ, ନହେଲେ ତତେ ସାପ ମାରିଦେବ। ମୁଁ ଆଜି ବାବାଜୀ ହେଇ ବୃନ୍ଦାବନ ଚାଲିଯିବି।
ହଁ, କାନ୍ଦେ ନା।
ଅରେ ପୁଅ, ନା କାନ୍ଦୁନି ଜମା, ମୁଁ କାନ୍ଦୁନି, ହେଲେ ଛାତି ଫାଟିଯିବ ବାପା ନା।
ହଁ,
ଶୁଣିଲୁ, ତୁ ଗୋଟେ କାମ କରିବୁ, ଆଜିଠୁ ଏ ଧନ ସମ୍ପତ୍ତି, ଘର ଦ୍ୱାର, ବେପାର ବାଣିଜ୍ୟ ସବୁ ତୋର। ଭଉଣୀକି ଗୋଟେ ଭଲ ଜାଗାରେ ବାହା ଦେବୁ। ଏଇଟା ବାହା ହବ ବୋଲି ମରିଯାଉଛି, ବୁଝିଲୁ? ତାକୁ ଡେରି କରିବୁନୁ। ଆଉ କେଇଟା ଚେନ୍ ପକେଇଛୁ?
କେଇଟା ଲୋ? ଚାରିଟା।
12ଟା ପକେଇବୁ।
କାଇଁ ଆଗରୁ ତ କହୁନଥିଲୁ।
ବେଳା ହେଇନଥିଲା, ଆଜି ସେ ବେଳା ହେଲା। ମୋ ପୁଅ ସବୁ ପିନ୍ଧୁ। 12ଟା ଚେନ୍ ପକେଇଲେ ଭଲ ଦେଖାଯିବ, ଏ ଦାଢ଼ି ସାଙ୍ଗକୁ ଭଲ ଦେଖାଯିବ। ସବୁ ପକେଇବୁ। ହାଇ,
କିଏ ଲୋ?
ମୋ ବାପା।
ବାଉଁଶ ଗୁଡାକ।
କିଏ କୋଉଠି? ସେଠି ଖାଲି ବାଉଁଶ ପାଲ ଗୁଡାକ।
ପାପୀମାନଙ୍କୁ ମୋ ବାପା ଦେଖାଦେବେନି ନା।
ହଁ,
ହେଇପା ମତେ କହୁଛନ୍ତି ଶୀଘ୍ର ଯା, ଶୀଘ୍ର ଯା। ମୁଁ ଯାଉଛି ବାପା, ଆଉ ଡେରି କରୁନି।
ଶ୍ରୀକୃଷ୍ଣ ଚୈତନ୍ୟ, ଇଏ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ।
ଧର।